ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ପ୍ରତି ଭାରତୀୟଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଜନସାଧାରଣଙ୍କ ମନରେ ଦେଶପ୍ରେମ ଏବଂ ଜାତୀୟତାବାଦ, ଭାରତୀୟତାର ଭାବନାକୁ ଆହୁରି ସୁଦୃଢ଼ କରିଛି। ତ୍ରିରଙ୍ଗା କେବଳ ଗୋଟିଏ ପତାକା ନୁହେଁ, ଏହା ଆମର ସାମ୍ବିଧାନିକ ଦାୟିତ୍ୱ ଏବଂ ସ୍ୱାଭିମାନର ପ୍ରତୀକ। ନାଗରିକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ତ୍ରିରଙ୍ଗା ପଦଯାତ୍ରା ଆମ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ସହିତ ଦେଶ ପ୍ରତି ଆମର କର୍ତ୍ତବ୍ୟକୁ ମନେ ପକାଇ ଦିଏ। ଗତବର୍ଷର ଅପରେସନ ସିନ୍ଦୁର ପ୍ରତ୍ୟେକ ଭାରତୀୟଙ୍କ ମନରେ ନୂତନ ସାହସ ଓ ପ୍ରେରଣା ଭରି ଦେଇଥିଲା। ଏହି ଅବସରରେ ଦେଶର ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ଶହୀଦମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଓଡ଼ିଶାର ଯୁବପିଢ଼ି ଜେନ୍ଜିଙ୍କୁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜିର ଡିଜିଟାଲ ଯୁଗରେ ପିଲାମାନେ ଯେପରି କୌଣସି ବିପଦର ସମ୍ମୁଖୀନ ନ ହୁଅନ୍ତୁ କିମ୍ବା ନକାରାତ୍ମକ ଦିଗକୁ ନ ଯାଆନ୍ତି, ସେଥିପ୍ରତି ସଚେତନ ହେବା ଜରୁରୀ। ବାହ୍ୟ ଅଦୃଶ୍ୟ ଶକ୍ତିର ମାୟାଜାଲରେ ନ ଫସି ସମସ୍ତଙ୍କ ପାଇଁ ଦେଶ ଏବଂ ରାଷ୍ଟ୍ର ପ୍ରଥମ ହେବା ଆବଶ୍ୟକ। ଶେଷରେ ପ୍ଲାଷ୍ଟିକ୍ ପତାକା ବ୍ୟବହାର ନ କରି କେବଳ କପଡ଼ା ପତାକା ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ଏହି ବ୍ୟାପକ ଅଭିଯାନ ରାଜ୍ୟ ସାରା ଆୟୋଜିତ ହେବ। ଭୁବନେଶ୍ୱରରେ ହାତିଆଶୁଣି ଗ୍ରାଉଣ୍ଡରୁ ବାହାରି ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ଏହି ବିଶାଳ ତ୍ରିରଙ୍ଗା ରାଲି ପରିକ୍ରମା କରିଛି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଯୁବବର୍ଗ, କ୍ରୀଡ଼ାବିତ୍, ସାମାଜିକ ସଂଗଠନ ଏବଂ ବିଭିନ୍ନ ବର୍ଗର 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ।
ଆଜି ପ୍ରତ୍ୟେକ ଭାରତୀୟଙ୍କର ପାଇଁ ଏକ ଅତ୍ୟନ୍ତ ଇଏ ଶୁଭ ଦିନ। ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ଆଜିଠାରୁ 84 ବର୍ଷ ତଳେ ଆଜିର ଦିନରେ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ, ଯାହା ସ୍ୱାଧୀନତା ସଂଗ୍ରାମର ଅନ୍ତିମ ପର୍ଯ୍ୟାୟ ଥିଲା। 1942 ମସିହା ଅଗଷ୍ଟ 9 ତାରିଖରେ, ଅର୍ଥାତ୍ ଆଜିର ଏ ପବିତ୍ର ଦିନରେ ମୁମ୍ବାଇର ଗୋଆଲିଆ ଟ୍ୟାଙ୍କ ମଇଦାନ, ଯାହାକୁ ଆମେ ଅଗଷ୍ଟ କ୍ରାନ୍ତି ମଇଦାନ ଭାବେ ଜାଣୁ, ସ୍ୱାଧୀନତା ସଂଗ୍ରାମୀମାନେ ତିରଙ୍ଗା ଉତ୍ତୋଳନ କରି ବ୍ରିଟିଶ ସରକାର ବିରୁଦ୍ଧରେ ଅନ୍ତିମ ଯୁଦ୍ଧ ଡାକରା ଦେଇଥିଲେ। ଏହାପରେ ଭାରତ ଛାଡ଼ ଆନ୍ଦୋଳନ ସାରା ଦେଶରେ ବ୍ୟାପି ଯାଇଥିଲା। ସ୍ୱାଧୀନତା ସଂଗ୍ରାମୀମାନେ ବିଭିନ୍ନ ଅଫିସ ଅଦାଲତ ଉପରେ ବ୍ରିଟିଶ ପତାକାକୁ ଓହ୍ଲାଇ ତିରଙ୍ଗାକୁ ସର୍ବସ୍ୱ ଗର୍ବେ ସମସ୍ତ କାର୍ଯ୍ୟାଳୟମାନଙ୍କରେ ଉଡ଼େଇଥିଲେ। ଆଜି ପ୍ରତ୍ୟେକ ଭାରତୀୟଙ୍କର ହୃଦୟରେ ଦେଶପ୍ରେମର ଗୋଟାଏ ନୂତନ ତରଙ୍ଗ ସୃଷ୍ଟି ହୋଇଛି। ଆମ ପ୍ରିୟ ଜାତୀୟ ପତାକା ତିରଙ୍ଗା କେବଳ ତିନୋଟି ରଙ୍ଗର ଏ ସମାହାର ନୁହେଁ, ଏହା ଆମ ଦେଶର ଗୌରବ, ସ୍ୱାଭିମାନ ଏବଂ 140 କୋଟି ଭାରତୀୟଙ୍କର ଗର୍ବ, ଆଶା ଓ ଆକାଂକ୍ଷାର ଇଏ ହେଉଛି ତାର ନିଚ୍ଛକ ପ୍ରତୀକ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଆରମ୍ଭ ହୋଇଥିବା ଏହି ହର ଘର ତିରଙ୍ଗା ଅଭିଯାନ ଆଜି ସାରା ଦେଶରେ ଏକ ଗଣ ଆନ୍ଦୋଳନର ରୂପ ନେଇଛି। ଏହି ଅଭିଯାନ ପ୍ରତ୍ୟେକ ନାଗରିକଙ୍କୁ ଦେଶ ସହ ସିଧାସଳଖ ଯୋଡ଼ିବାରେ ଏକ ଅପୂର୍ବ ସୁଯୋଗ ଆଣିଦେଇଛି।
ଜାତୀୟତାବାଦକୁ ଉଦ୍ରେକ କରିବା ପାଇଁ ଏଇଟା ଆଜି ଦିନର ଏଇ କାର୍ଯ୍ୟକ୍ରମଟା ବହୁତ ବଡ଼ କାର୍ଯ୍ୟକ୍ରମ। କିନ୍ତୁ କଥା ହେଉଛି ଯେ କେବଳ ଅଗଷ୍ଟ 15 ଦିନ କିମ୍ବା କେବଳ ଅଗଷ୍ଟ 9 ତାରିଖ ଦିନ କିମ୍ବା ଏଭଳିଆ କେବଳ ମହତ୍ୱପୂର୍ଣ୍ଣ ଦିନମାନଙ୍କୁ ମନେ ନ ପକେଇକରି ଗାନ୍ଧିଜୀ ଯେଉଁଟା କହୁଥିଲେ ଯେ ସ୍ୱାଧୀନତା ପ୍ରାପ୍ତି ପରେ ମଧ୍ୟ ପ୍ରତ୍ୟେକ ଦିନ ଆମକୁ ସଜାଗ ହେବା ପାଇଁ ପଡ଼ିବ, ପ୍ରତ୍ୟେକ ପାଇଁ ଦେଶ ପାଇଁ ଚିନ୍ତା କରିବା ପାଇଁ ପଡ଼ିବ ପ୍ରତ୍ୟେକ ମୁହୂର୍ତ୍ତ। ଏବଂ ଆଜିର ଯେଉଁ ସଂକଳ୍ପ, ନୂଆ ଭାରତ, ଶ୍ରେଷ୍ଠ ଭାରତ, ବିକଶିତ ଭାରତ, ଆତ୍ମନିର୍ଭର ଭାରତ ତିଆରି କରିବାର ଏବଂ ସେ ତିଆରି କରିବାରେ ଯେଉଁ ହଜାର ହଜାର ସଂଖ୍ୟାରେ ଯୁବବର୍ଗ ଆସିଛନ୍ତି ତାଙ୍କୁ ଯୋଡ଼ିବା, ସେମାନେ ହିଁ ଆଗାମୀ ଦିନର ନୂଆ ଭାରତବର୍ଷ ନିର୍ମାଣର ଜଣେ ଜଣେ ଧର୍ମପଦ ହେବେ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାର ପ୍ରାୟ 2 ସପ୍ତାହ ପରେ ନିଜ ନିର୍ବାଚନ ମଣ୍ଡଳୀ ସମ୍ବଲପୁରର ଲୋକଙ୍କ ସାମ୍ନାରେ ଜେନ୍ଜି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ନିଜ ନୀରବତା ଭାଙ୍ଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଜେନ୍ଜିର ପିଲାମାନେ ହେଉଛନ୍ତି ଆମ ନିଜ ସନ୍ତାନ, ସେମାନଙ୍କୁ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶର ସ୍ୱାର୍ଥ ଏବଂ ଯୁବପିଢ଼ିଙ୍କ ଆଶା ଆକାଂକ୍ଷା ପୂରଣ କରିବା ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା କୌଣସି ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନଥିଲା। ସେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆନ୍ଦୋଳନକାରୀ ଛାତ୍ରମାନଙ୍କ ଦାବି ଗ୍ରହଣ କରିବାକୁ ଅନୁମତି ମାଗିଥିଲେ ଏବଂ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଯୁବକମାନଙ୍କ ସହିତ ଆଲୋଚନା କରିଥିଲେ। ଭାରତକୁ ବିଶ୍ୱଗୁରୁ କରିବା ଏବଂ ବିଶ୍ୱ କଲ୍ୟାଣ ନିଶ୍ଚିତ କରିବାର ବଡ଼ ଦାୟିତ୍ୱ ଏହି ଜେନ୍ଜି ଯୁବପିଢ଼ିଙ୍କ ଉପରେ ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଲାଗିଲା ଯେ ଜେଏନଜି ତ ଆମର ହିଁ କିଛି ଲୋକ ଜେଏନଜି ନୂଆ ପିଢ଼ିର ପିଲାମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମୋର କୌଣସି ବ୍ୟକ୍ତିଗତ ପ୍ରତିଷ୍ଠା ନଥିଲା ସେତେବେଳେ। ଯଦି ଭାରତ ବର୍ଷର ନୂଆ ପିଢ଼ି, ପ୍ରତିବର୍ଷ ଭାରତରେ 2 କୋଟି ପିଲାମାନେ ଜନ୍ମ ନିଅନ୍ତି, ଯଦି 15ରୁ 25 ବର୍ଷ ଭିତରେ, 10 ବର୍ଷ ଭିତରେ 20 କୋଟି ନୂଆ ପିଢ଼ିର ପିଲା, ଯାହା କାନ୍ଧ ଉପରେ ଭାରତ ବିଶ୍ୱ ଗୁରୁ ହବ, ଯାହା କାନ୍ଧ ଉପରେ ବିଶ୍ୱ କଲ୍ୟାଣର ଦାୟିତ୍ୱ ଅଛି, ମୋ ପାଇଁ ତୁଚ୍ଛ ଦାୟିତ୍ୱ। 20 କୋଟି ପିଲାମାନଙ୍କର ଜିଦି, ମୁଁ ଯୋଉ କଥାକୁ ମୋ ବାପାଙ୍କୁ ବୁଝେଇଥିଲି ଯେ ଆମେ ପିଲାକୁ ମୋଟରସାଇକେଲ ଦେବା, ମୁଁ ମୋ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ନିବେଦନ କଲି, ମହାଶୟ, ମୋତେ ଅନୁମତି ଦିଅନ୍ତୁ, ପିଲାମାନଙ୍କ ଆଗରେ ଆମେ ସ୍ୱୀକାର କରୁ। ପ୍ରଧାନମନ୍ତ୍ରୀ ବି ତାକୁ ସ୍ୱୀକାର କଲେ, ପରେ ସେ ନିଜେ ବି କଥା ହେଲେ ପିଲାମାନଙ୍କ। ଦେଶର ସ୍ୱାର୍ଥ ଉପରେ ଅନ୍ୟ କିଛି ନାହିଁ। ଦେଶର ନୂଆ ପିଢ଼ିର ଅପେକ୍ଷା ଆକାଂକ୍ଷାକୁ ପୁରା କରିବାର ତିଳ ତିଳ ଜୀବନ ବିତେଇବାର ପଣ ନେଇଥିବା ଏ ସମାଜର ଲୋକମାନେ।
ଏୟାର ଇଣ୍ଡିଆ ବିମାନ ହଠାତ୍ 300 ଫୁଟ ତଳକୁ ଖସି ପଡ଼ିବା ଘଟଣା ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଡୋପ୍ ଟେଷ୍ଟରେ ଏୟାର ଇଣ୍ଡିଆର ଫୁକେଟ୍ ଦିଲ୍ଲୀ ବିମାନର କ୍ୟାପ୍ଟେନ୍ ଫେଲ୍ ହୋଇଥିବା ସୂଚନା ଆସୁଛି। କ୍ୟାପ୍ଟେନଙ୍କ ଡୋପ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ମିଳିଛି। ଅଗଷ୍ଟ 4 ତାରିଖରେ ପ୍ରବଳ ପବନର ସମ୍ମୁଖୀନ ହୋଇ ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ପଡ଼ିଥିଲା ବିମାନ। ଘଟଣା ପରେ ଏୟାର ଇଣ୍ଡିଆର କେଟ୍ ଦିଲ୍ଲୀ ବିମାନର କ୍ୟାପ୍ଟେନଙ୍କ ଡୋପ୍ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା କୁହାଯାଉଛି। ବିମାନ ଅବତରଣ ପରେ କରାଯାଇଥିବା ଏହି ପରୀକ୍ଷାରେ ସେ ନିଶାଦ୍ରବ୍ୟ ସେବନ କରିଥିବା କୁହାଯାଉଛି। ବିମାନଟି ଦିଲ୍ଲୀରେ ଅବତରଣ କରିବା ପରେ ଏହି ପରୀକ୍ଷା କରାଯାଇଥିଲା। ତେବେ ଏୟାର ଇଣ୍ଡିଆ ଏହି ପଜିଟିଭ୍ ରିପୋର୍ଟକୁ ନା ସ୍ୱୀକାର କରିଛି ନା ଅସ୍ୱୀକାର କରିଛି। ବିମାନ ଅବତରଣ ପରର ସ୍କ୍ରିନିଂ ରିପୋର୍ଟ ଏୟାରଲାଇନ୍ସ ସହିତ ସେୟାର କରାଯାଇ ନାହିଁ ବୋଲି ମଧ୍ୟ କମ୍ପାନୀ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ରହିଛନ୍ତି ନ୍ୟୁଜ୍ ରୁମ୍ରେ। ବିକ୍ରମ, ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏତେ ଲୋକଙ୍କ ଜୀବନ ନେଇ ଉଡ଼ୁଥିବା ଏୟାର ଇଣ୍ଡିଆ ବିମାନ 300 ଫୁଟ ତଳକୁ ଖସିବା ପଛରେ ଯଦି ଡୋପ୍ ଟେଷ୍ଟ ମୁଖ୍ୟ କାରଣ ହୋଇଥାଇପାରେ ବା ନିଶାଦ୍ରବ୍ୟ ସେବନ ହୋଇଥାଇପାରେ ପାଇଲଟଙ୍କର, ସାଂଘାତିକ କଥା।
ଦେଖନ୍ତୁ, ଅଗଷ୍ଟ 4 ତାରିଖ ଦିନ ଗୋଟେ ବିମାନ A330, ମାନେ ଏୟାରବସ୍ 320, ଯେଉଁଟାକି ଫୁକେତରୁ ଦିଲ୍ଲୀକୁ ଉଡ଼ାଣ ଭରୁଥିଲା, ଯେତେବେଳେ ଓଡ଼ିଶା ଆକାଶ ଉପରେ ସେ ବିମାନଟି ଯାଉଥିଲା, ସେତେବେଳେ ସିଭିୟର ଟର୍ବୁଲେନ୍ସ ହେଇଥିଲା ଏବଂ ବିମାନଟି 300 ଫୁଟ ତଳକୁ ହଠାତ୍ ଖସିଥିଲା ଏବଂ କୁହାଯାଉଛି ଯେ ଏୟାର ପ୍ରେସର ସକାଶେ। କିନ୍ତୁ ବିମାନ ସଂସ୍ଥା ଗୁଡ଼ିକର ଯିଏ ରେଗୁଲେଟର DGCA, ତାର ଗୋଟେ ନିୟମ ଅଛି। ସେ ନିୟମ ହେଉଛି ଯେ ଯେକୌଣସି ମାନେ ପାଇଲଟ ଯେତେବେଳେ ବିମାନ ଉଡ଼ାଣ କରିଥାନ୍ତି, ତାପରେ ତାଙ୍କର ଡୋପ୍ ଟେଷ୍ଟ ହୋଇଥାଏ ଏବଂ ଡୋପ୍ ଟେଷ୍ଟ ହେଉଛି ସେଇ ଟେଷ୍ଟ ଯେଉଁଥିରେ ଆପଣଙ୍କର ମୂତ୍ର ନମୁନା ନିଆଯାଇଥାଏ ଏବଂ ସେଥିରୁ ଜଣାପଡ଼ିଥାଏ, ତାର ପରୀକ୍ଷା ପରେ ଜଣାପଡ଼ିଥାଏ ଯେ ଆପଣ କୌଣସି ନିଶା ମାନେ ନିଶାଜନିତ ମାନେ ମେଡ଼ିସିନ କିମ୍ବା ଅଲଗା କୌଣସି ନିଶା ସେବନ କରିଛନ୍ତି ନା ନାହିଁ। ଏବଂ ଏଇ ଯେଉଁ ଟେଷ୍ଟ ରିପୋର୍ଟ ସମ୍ପୃକ୍ତ ପାଇଲଟଙ୍କର କରାଯାଇଥିଲା, ସେଇ ଟେଷ୍ଟ ରିପୋର୍ଟରେ ଯାହା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଅଫିସିଆଲ କୌଣସି ଏ ନେଇ କନଫର୍ମେସନ୍ ନାହିଁ, କୁହାଯାଉଛି ଯେ ତାଙ୍କର ଯେଉଁ ସମ୍ପୃକ୍ତ ପାଇଲଟଙ୍କର ଯେଉଁ ଡୋପ୍ ଟେଷ୍ଟିଂ କରାଯାଇଥିଲା, ସେଥିରେ ସେ ଫେଲ୍ ହେଇଥିବା ନେଇକରି କୁହାଯାଉଛି। ଏବଂ ଯଦି ଫେଲ୍ ହେଇଥାନ୍ତେ, ଯଦି ପ୍ରଥମ ଥର ଏପରି କୌଣସି ଘଟଣା ଘଟୁଥାଏ, ତାହେଲେ ନିୟମ ରହୁଛି ସମ୍ପୃକ୍ତ ପାଇଲଟକୁ ଅଫ୍ ପାଇଲଟିଂ କରିକି, ଅର୍ଥାତ୍ ତାଙ୍କୁ କୌଣସି ବିମାନ ଆଉ ଉଡ଼ାଇବା ପାଇଁ ଅନୁମତି ନ ଦେଇକି ତାଙ୍କୁ ରିହାବକୁ ପଠାଯାଏ ବା ତାଙ୍କର ଯେଉଁ ନିଶା କେମିତି ଛଡ଼େଇବେ ତାର ବ୍ୟବସ୍ଥା କରାଯାଇଥାଏ ଏବଂ ସେ ତା ପରବର୍ତ୍ତୀ ସମୟରେ ସେ ବିମାନ ଉଡ଼େଇଥାନ୍ତି। କିନ୍ତୁ ଯଦି ବାରମ୍ବାର ଏମିତି କରନ୍ତି, ତାହେଲେ ତାଙ୍କର ପାଇଲଟ ଲାଇସେନ୍ସ ବାତିଲ ହେଇଥାଏ। ଇଏ ହେଉଛି ନିୟମ। ଏବେ କଥା ହେଉଛି ଯେ DGCA ଏଇ ଯେଉଁ ଡୋପ୍ ଟେଷ୍ଟିଂ କରାଯାଇଛି, ସେ ନେଇକରି DGCA ପକ୍ଷରୁ କୌଣସି କୁହାଯାଇନି ଏବଂ ଏୟାର ଇଣ୍ଡିଆ କହିଛି ଯେ ଆମର ସାଧାରଣ ଏଇଟା ପ୍ରୋଟୋକଲ୍, ଯେ ଏଇଟା କେବଳ କୌଣସି ନିର୍ଦ୍ଦିଷ୍ଟ ଘଟଣା ବା ନିର୍ଦ୍ଦିଷ୍ଟ ସମୟ କିମ୍ବା ନିର୍ଦ୍ଦିଷ୍ଟ ପାଇଲଟକୁ ନେଇକରି ଏ କଥା ହେଇନଥାଏ। ଏଇଟା ଗୋଟେ ରେଗୁଲାର ପ୍ରକ୍ରିୟା ଏବଂ DGCAର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଡୋପ୍ ଟେଷ୍ଟ ସବୁବେଳେ କରିଥାଉ। ତେବେ କଥା ହେଉଛି, ଯଦି ସେମିତି କିଛି ଜଣାପଡ଼େ, ତାହେଲେ ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ। ଏବେ କଥା ହେଉଛି, ଯଦି ଏୟାରବସ୍ 320ରେ ଏତେ ସଂଖ୍ୟକ ଯାତ୍ରୀ ଯାଉଥିଲେ ଏବଂ ପାଖାପାଖି 150 ଭଳିଆ ଯାତ୍ରୀ ଥିଲେ, 145 ଜଣ ଯାତ୍ରୀ ଥିଲେ ଏବଂ ଏଥିରୁ 13 ଜଣ ଯାତ୍ରୀ ଅସୁସ୍ଥ ହୋଇପଡ଼ିଲେ କ୍ରିଉ ମେମ୍ବରଙ୍କ ସମେତ।
ଯେଉଁମାନେ ଦିଲ୍ଲୀରେ ସେମାନଙ୍କୁ ହସ୍ପିଟାଲାଇଜ୍ କରାଗଲା ଏବଂ ଏଇ ଯେଉଁ ଘଟଣାକୁ ନେଇକରି ସାରା ଭାରତରେ ଆଲୋଡ଼ନ ସୃଷ୍ଟି ହେଲା। ଆପଣ ଚିନ୍ତା କରନ୍ତୁ, ଯଦି ଏଇ ଟର୍ବୁଲେନ୍ସକୁ କଣ୍ଟ୍ରୋଲ କରାଯାଇ ନ ପାରିଥାନ୍ତା, ତାହେଲେ ଓଡ଼ିଶା ଉପରେ ଯଦି ବିମାନଟା ହୁଏତ ଖସି ପଡ଼ିଥାନ୍ତା, ତାହେଲେ ଆଜି ଓଡ଼ିଶାରେ କେତେ ବଡ଼ ଦୁର୍ଘଟଣା ଆମେ ଭୋଗୁଥାନ୍ତେ। ଏବଂ ଦ୍ୱିତୀୟ କଥା, ମନେ କରାଯାଉ ସେ ଲୋକବସତି ଉପରେ ନ ପଡ଼ିଥାନ୍ତା, ତାହେଲେ ମଧ୍ୟ ଯେଉଁ 145 ଜଣ ଯାତ୍ରୀ ସେ ବିମାନରେ ଯାଉଥିଲେ, ତାହେଲେ ମଧ୍ୟ ଗୋଟେ ବଡ଼ ଦୁର୍ଘଟଣା ଆମେ ସମ୍ମୁଖୀନ ହୋଇଥାନ୍ତେ। ଗତ ବର୍ଷ ଆମେ ଗୁଜୁରାଟରେ ଏତେ ବଡ଼ ଦୁର୍ଘଟଣା ଘଟିଛି, ଆମେ ଦେଖିଛେ। ତେଣୁ ମୋଟାମୋଟି ଭାବରେ ଯେତେବେଳେ ବିମାନ ଚଳାଚଳ ହେଉଛି, ସେତେବେଳେ ସମସ୍ତ ପ୍ରକାର ପ୍ରିକସନ୍ ନେବା ନିହାତି ଜରୁରୀ ଏବଂ ଏ ପ୍ରିକସନ୍ ନିହାତି କେବଳ ଯାତ୍ରୀମାନଙ୍କର ସୁରକ୍ଷା ନୁହେଁ, ତଳେ ବା ଭୂମିରେ ଥିବା ଲୋକମାନଙ୍କର ସୁରକ୍ଷା ପାଇଁ ମଧ୍ୟ ନିହାତି ଦରକାର ଏବଂ ପାଇଲଟଙ୍କ ହାତରେ ଏ ଦୁଇଟି ଯାକର ସୁରକ୍ଷା ସବୁବେଳେ ରହୁଛି। ତେଣୁ ପାଇଲଟ ସର୍ବାଧିକ ମାନେ ଯେତେ ଅଧିକରୁ ଅଧିକ ସମ୍ଭବ ହେବେ ସଚେତନ ରହିବେ ଏବଂ ସୁରକ୍ଷିତ ଭାବରେ ଯାତ୍ରୀଙ୍କୁ ନେଇ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବେ, ଇଏ ହେଉଛି ନିୟମ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ନିୟମ ରହିଛି ଡୋପିଂ ଟେଷ୍ଟ, ଇଏ ଡୋପିଂ ଟେଷ୍ଟ ନିହାତି ଭାବରେ ସବୁ ଫ୍ଲାଇଟ୍ରେ ସମସ୍ତଙ୍କର କରାଯିବା ଦରକାର, ଯେତେ ଜଣ ପାଇଲଟ ଅଛନ୍ତି, କୋ ପାଇଲଟ ଅଛନ୍ତି, ଏବଂ ପରବର୍ତ୍ତୀ ସମୟରେ ଏହି ରିପୋର୍ଟ ଆଧାରରେ ତାଙ୍କର ଉଡ଼ାଣ ହେବ କି ନ ହେବ ସେ ନେଇକରି ପଦକ୍ଷେପ ନିଆଯିବା ଦରକାର ଏବଂ ଯେଉଁ ନିୟମ ରହିଛି ଯେ ଲାଇସେନ୍ସ ବାତିଲ କରାଯିବ, ତାକୁ ଆହୁରି କଡ଼ାକଡ଼ି କରାଯିବା ଦରକାର।
ନିହାତି ଭାବରେ କଡ଼ାକଡ଼ି କରାଯିବା ଦରକାର। ସୌଭାଗ୍ୟବଶତଃ କିଛି ହୋଇନି ସତ, କିନ୍ତୁ ଯଦି କିଛି ଘଟିଥାନ୍ତା ତାହେଲେ ହୁଏତ କେତେ ବଡ଼ ବିପତ୍ତି ନେଇ ଆସିଥାନ୍ତେ ପାଇଲଟ, ତାହା ମଧ୍ୟ କଳ୍ପନା ବାହାରେ। ଧନ୍ୟବାଦ ବିକ୍ରମ ଅଧିକ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବସଷ୍ଟାଣ୍ଡରେ ପଶିଲେ 18 ଟିକିଆ ହାତୀପଲ। ପାଖାପାଖି 2 ଘଣ୍ଟା ଧରି ଚାରିଆଡ଼େ ବୁଲାବୁଲି କରି ଆତଙ୍କ ଖେଳାଇଲେ। ବୈତରଣୀ ନଦୀ ବଢ଼ିଥିବା କାରଣରୁ ସସାଙ୍ଗ ନିକଟରେ ନଦୀ ପାର ହୋଇ ନପାରି ଚମ୍ପୁଆ ବସଷ୍ଟାଣ୍ଡ ନିକଟ 11 ନମ୍ବର ୱାର୍ଡରେ ପଶିଥିଲେ ହାତୀପଲ। ଖବର ପାଇ ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇଛନ୍ତି। ଗତ 2 ଦିନ ତଳେ ଚମ୍ପୁଆ ରେଞ୍ଜର ବାଲିବନ୍ଧ ସେକ୍ସନରୁ ଚମ୍ପୁଆ ସେକ୍ସନକୁ ପଶି ଆସିଥିବା 18 ଟିକିଆ ହାତୀପଲ ଗତକାଲି ରାତିରେ ସସାଙ୍ଗ ବୈତରଣୀ କୂଳରେ ପହଞ୍ଚିଥିଲେ। ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଯିବାକୁ ଉଦ୍ୟମ ମଧ୍ୟ କରିଥିଲେ। ମାତ୍ର ବୈତରଣୀ ନଦୀ ବଢ଼ିଥିବା ଯୋଗୁଁ ନଦୀ ପାର ହୋଇନପାରି ହାତୀପଲ ନଦୀ କୂଳେ କୂଳେ ଚମ୍ପୁଆ ଏନ୍ଏସିକୁ ପଶି ଆସିଥିଲେ। ଚମ୍ପୁଆ 11 ନମ୍ବର ୱାର୍ଡ ଗୌଡ଼ସାହି ମଧ୍ୟ ଦେଇ ହାତୀପଲ ଚମ୍ପୁଆ ବସଷ୍ଟାଣ୍ଡରେ ପଶି ଆସିଥିଲେ। ରାତି 3ଟା ବେଳେ ଚମ୍ପୁଆ ବସଷ୍ଟାଣ୍ଡରେ ପଶି ଆସିଥିଲେ ହାତୀପଲ। ହାତୀପଲ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ବସଷ୍ଟାଣ୍ଡ ଅଞ୍ଚଳରେ ରହିବା ପରେ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘଉଡ଼େଇବାରୁ ହାତୀପଲ ରାମଲା ଗାଁ ଦେଇ ସସାଙ୍ଗ ଜଙ୍ଗଲକୁ ଚାଲି ଯାଇଛନ୍ତି। ଦୀର୍ଘ 2 ଘଣ୍ଟା ଚମ୍ପୁଆ ବସଷ୍ଟାଣ୍ଡ ଆଖପାଖ ଅଞ୍ଚଳରେ ହାତୀପଲ ଘୁରି ବୁଲୁଥିବା ବେଳେ ଯଦିଓ ହାତୀପଲ ଚମ୍ପୁଆରେ କୌଣସି କ୍ଷୟକ୍ଷତି କରିନାହାନ୍ତି, ବାଟରେ ଫେରିବା ବେଳେ ରାମଲା ଗାଁରେ ଗୋଟିଏ ଘର ଭାଙ୍ଗିଛନ୍ତି। ବନ ବିଭାଗର ଦୀର୍ଘ ସମୟ ଉଦ୍ୟମ ପରେ ହାତୀପଲ ରାମଲା ମଧ୍ୟ ଦେଇ ପୁଣି ସସାଙ୍ଗ ଜଙ୍ଗଲକୁ ଚାଲି ଯାଇଛନ୍ତି। ଖୋଲିଲା ହୀରାକୁଦ 8ଟି ଗେଟ୍ ଦେଇ ଜଳ ନିଷ୍କାସିତ ଜାରି ହୋଇଛି। ବାମପଟୁ 5ଟି ଏବଂ ଡାହାଣ ପଟେ 3ଟି ଗେଟ୍ ଖୋଲା ରହିଛି। 1,87,345 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 1,54,244 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ରହିଛି 613.85 ଫୁଟ। ହୀରାକୁଦ ଡ୍ୟାମର ଆଉ 4ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମ ପଟୁ 5ଟି ଗେଟ୍ ଖୋଲାଯାଇଛି ଏବଂ ଡାହାଣ ପଟ 3ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ସର୍ବମୋଟ 1,87,345 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାର ଭିତରକୁ 1,54,244 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅର୍ଥ ପ୍ରବେଶ କରୁଥିବା ଜଳ ଏବଂ ନିଷ୍କାସିତ ହେଉଥିବା ଜଳ ଭିତରେ ଅଳ୍ପ ବ୍ୟବଧାନ ରହିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 613.85 ଫୁଟ ଏବଂ ତଳମୁଣ୍ଡରେ ଯଦିଓ ବଡ଼ ବନ୍ୟାର ସମ୍ଭାବନା ନାହିଁ, ଯେହେତୁ ଆଗକୁ ଲଘୁଚାପ ମଧ୍ୟ ଆସୁଛି ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ଆଲର୍ଟ କରିଛି। ଅନ୍ୟପଟେ ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ତେଣୁ ଆଗୁଆ ସତର୍କତା ବା ନିୟନ୍ତ୍ରଣର ସହିତ ଜଳ ନିଷ୍କାସନ କରିବା ପାଇଁ ହୀରାକୁଦ ଡ୍ୟାମର ଜଳକୁ ଛଡ଼ାଯାଉଛି ଏବଂ 8ଟି ଗେଟ୍ରେ ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳ ନିଷ୍କାସିତ ହେଉଛି ଏବଂ ଦୁଇ ପଟେ 5 ଏବଂ 3, ପ୍ରଥମେ ଗୋଟିଏ ପଟେ 5ଟି ଗେଟ୍ ଏବଂ ଅନ୍ୟପଟେ ଡାହାଣ ପଟେ 3ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ମୋଟ 1,87,345 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,54,244 କ୍ୟୁସେକ୍ ଜଳ ସର୍ବମୋଟ 8ଟି ଗେଟ୍ ଦେଇ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 613.85 ଫୁଟ।
କିନ୍ତୁ ଆଗକୁ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଯାହା ଆକଳନ କରିଛି ଯେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ଆସୁଛି, ଏହାର ପ୍ରଭାବରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଆଗକୁ ବଡ଼ ବର୍ଷା ହେଲେ ହୁଏତ ହୀରାକୁଦ ଡ୍ୟାମ୍ରେ ଜଳ ନିଷ୍କାସନ ନିୟନ୍ତ୍ରଣରେ ସାମାନ୍ୟ ସମସ୍ୟା ଉପୁଜିପାରେ। ସେ ଦୃଷ୍ଟିରୁ ବର୍ତ୍ତମାନ ଆଗୁଆ ପଦକ୍ଷେପ ସ୍ୱରୂପ ହୁଏତ 8ଟି ଗେଟ୍ ଦେଇ ବା ଆଉ 4ଟି ଗେଟ୍ ଖୋଲାଯାଇ 8ଟି ଗେଟ୍ରେ ବର୍ତ୍ତମାନ ଜଳକୁ ନିଷ୍କାସନ କରାଯାଉଛି। ଯେହେତୁ ଉପର ମୁଣ୍ଡରେ ଛତିଶଗଡ଼ ପଟୁ ମଧ୍ୟ ବର୍ଷାର ସମ୍ଭାବନା ରହିଛି, ଆଗାମୀ ସମୟରେ ଅଗଷ୍ଟ ମାସରେ ମଧ୍ୟ ବା ପରବର୍ତ୍ତୀ ସମୟରେ ବର୍ଷାର ସମ୍ଭାବନା ଅଧିକ ରହିଛି, ସେ ଦୃଷ୍ଟିରୁ ମଧ୍ୟ 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଏପଟେ ଡରାଇଛି ଲଘୁଚାପ। 15 ଦିନ ଭିତରେ ପଛକୁ ପଛ 3ଟି ଲଘୁଚାପ ଚିନ୍ତା ବଢ଼ାଇଛି। ମହାନଦୀ ସମେତ ବିଭିନ୍ନ ବଡ଼ ବଡ଼ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇପାରେ। ଶନିବାର ଦକ୍ଷିଣ ପଶ୍ଚିମବଙ୍ଗ ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଏବଂ ଉପକୂଳର 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 2 ଦିନ ଧରି ଲଘୁଚାପର ପ୍ରଭାବରେ ବର୍ଷା ହେବ। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ।
ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶା ଉପକୂଳରେ ରହିଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ବିଶେଷ କରି ଆଗାମୀ 48 ଘଣ୍ଟା ବର୍ଷା ଭଲ ରହିବ ବୋଲି କୁହାଯାଉଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବା ନେଇ ବର୍ତ୍ତମାନ ଆକଳନ କରାଯାଉଛି। ଟିକେ ନଜର ପକାଇବା ମ୍ୟାପ୍ ଉପରେ। ମ୍ୟାପ୍ କହୁଛି ଯେ କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହି 4 ଜିଲ୍ଲାରେ ଖୁବ୍ କମ୍ ସମୟ ଭିତରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ତେଣୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପ୍ରାୟ ଆମେ ଯଦି କହିବା ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, ସେପଟେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ବର୍ଷାକୁ ନେଇ ଯେତେବେଳେ ଆକଳନ କରାଯାଉଛି, କୌଣସି ସମୟରେ ପାଗରେ ପରିବର୍ତ୍ତନ ହେବା ସହିତ ହଠାତ୍ ଅଳ୍ପ ସମୟ ଭିତରେ ଭାରୀ ବର୍ଷା ଦେଖିବାକୁ ମିଳିବ, ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଉଛି। 9 ତାରିଖ ଅର୍ଥାତ୍ ରବିବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ବର୍ଷାର ପରିମାଣ ଅଧିକ ରହିବ। ସେପଟେ ଉତ୍ତର ଉପକୂଳରେ ମଧ୍ୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ। ଯେତେବେଳେ ଆମେ କହିପାରିବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କାହିଁକି, ଯେତେବେଳେ ବଙ୍ଗୋପସାଗରରେ କୌଣସି ପ୍ରକାର ସିଷ୍ଟମ ଆମେ ଯଦି କହିବା ଆଗକୁ ଯାଉଛି, ତାର ପ୍ରଭାବ ଉତ୍ତର ଓଡ଼ିଶାରେ ନ ପଡ଼ିଲେ ମଧ୍ୟ କ୍ରମାଗତ ଭାବରେ ଆରବ ସାଗରରୁ ଆସୁଥିବା ଯେଉଁ ଜଳବାୟୁ ତାହା ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଦିନରେ ଆମେ ଖରା ଦେଖୁଛେ, ସେତେବେଳେ ଏହି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କରାଇବାରେ ସହାୟକ ହେଉଛି। ସେ ସ୍ଥିତି 10 ତାରିଖରେ ଦେଖିବାକୁ ମିଳିବ, 11 ତାରିଖରେ ଦେଖିବାକୁ ମିଳିବ, 12 ତାରିଖରେ ଆମେ ଯଦି କହିବା ପୁଣି ଥରେ ମୌସୁମୀ ଜନିତ ବର୍ଷା କୁ ନେଇ ଆଲର୍ଟ ବର୍ତ୍ତମାନ ଜାରି କରାଯାଉଛି ଏବଂ 13 ତାରିଖରେ ଆମେ ଦେଖିବା ଉତ୍ତର ପଶ୍ଚିମ ଜିଲ୍ଲା, 14 ତାରିଖରେ ମଧ୍ୟ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଉଛି। କାହିଁକି ନା ଆଶା କରାଯାଉଛି ଯେ ପୁଣି ଥରେ ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ବା ବିସ୍ତାରିତ ପରିସରର ଆକଳନ କହୁଛି ଯେ 12 ତାରିଖରେ ପୁଣି ଉତ୍ତର ଓଡ଼ିଶା ସଂଲଗ୍ନ ନିକଟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶ୍ରୀଙ୍କ ମନ୍ଦିରରୁ ଚୋରି ଘଟଣାରେ ନେଇ ଅଞ୍ଚଳବାସୀଙ୍କ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମନ୍ଦିରରେ ବାରମ୍ବାର ଚୋରି ହେଉଥିବା କାରଣରୁ ଏଭଳି ଭାବରେ ଚୋରକୁ ଧରିବା ଏବଂ ଚୋରି ରୋକିବା ପାଇଁ ମଧ୍ୟ ଦାବି କରିଛନ୍ତି ଅଞ୍ଚଳବାସୀ। ମନ୍ଦିର ଚୋରି ଘଟଣାରେ ସାମିଲ ଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବା ଦାବିରେ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସିନ୍ଧେକେଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବନ୍ଦ ପାଳନରେ ଏକାଧିକ ସଂଗଠନ ସହିତ ଶତାଧିକ କର୍ମକର୍ତ୍ତା ଏବଂ ଅଞ୍ଚଳବାସୀ ସାମିଲ ହୋଇଛନ୍ତି। ମନ୍ଦିର ଚୋରି ଘଟଣାରେ ପୋଲିସ ତଦନ୍ତ ଚାଲିଥିବା ବେଳେ ଦୁର୍ବୃତ୍ତଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି ଜୋର ଧରିଛି। ମନ୍ଦିରରୁ ଶତାଧିକ ଲୋକ ସହର ପରିକ୍ରମା କରି ଥାନାରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ଦେଇଥିଲେ। 72 ଘଣ୍ଟା ମଧ୍ୟରେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସିଂଙ୍କ ମନ୍ଦିର ଚୋରି ହୋଇଥିଲା।
ଦୁର୍ବୃତ୍ତମାନେ ସୁନା ଏବଂ ରୂପାର ଅଳଙ୍କାର ଚୋରି କରିଥିଲେ। ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ। ତେବେ ଏସବୁ ଭିତରେ ଏକ ଉତ୍ତେଜନା ଦେଖିବାକୁ ମିଳିଛି ସିନ୍ଧେକେଲା ଅଞ୍ଚଳରେ। ଯେଉଁ ନାଗରିକ କମିଟି ଅଛି, ଆଜି ବନ୍ଦ ଡାକରା ଦେଇଛି। ଅନ୍ୟପକ୍ଷରେ ଯେଉଁ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଦ୍ୱାରସେନୀ ମନ୍ଦିର ପାଖରେ ଏକତ୍ରିତ ହୋଇଛନ୍ତି। ପ୍ରଥମେ ଏମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ଟାଉନ୍ ପରିକ୍ରମା କରିଥିଲେ, ଦୋକାନ ବଜାର ବନ୍ଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଗୋଟେ ଦାବିପତ୍ର ଦେଇଥିଲେ, 72 ଘଣ୍ଟା ଭିତରେ ଯେମିତି ହେଲେ ଚୋରକୁ ଗିରଫ କରାଯାଉ, ନଚେତ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ମଧ୍ୟ କରାଯିବ। ନିଶ୍ଚିତ ଭାବେ ଆସ୍ଥାର ବିଷୟ ଅଛନ୍ତି, ଆମର ସାଙ୍ଗରେ ଗ୍ରାମବାସୀ ଅଛନ୍ତି, ଏ ଅଞ୍ଚଳର ଜଣାଶୁଣା ଲୋକ ଅଛନ୍ତି, ତାଙ୍କୁ ପଚାରିବେ। ସାର୍, ଆସ୍ଥାର ବିଷୟ, ସମସ୍ତେ ମା ଦେବୀକୁ ପ୍ରାର୍ଥନା କରନ୍ତି, ତାଙ୍କର ଆଶୀର୍ବାଦ ନିଅନ୍ତି, ତାଙ୍କ ମନ୍ଦିର ଚୋରି ହେଇଛି, କ'ଣ?
ବହୁତ ଦୁଃଖର କଥା ଯେ ଆମର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କର ମନ୍ଦିରଟା ଚୋରି ହେଇଛି। ଯେଉଁ ବି ଦୁର୍ବୃତ୍ତ ଚୋରି କରିଛି, ବହୁତ ଗୋଟେ ଜଘନ୍ୟ ଅପରାଧ କରିଛି। ସେ ଚୋରି କରିବା ସଙ୍ଗେ ସଙ୍ଗେ ମାଆଙ୍କ ପ୍ରତିମୂର୍ତ୍ତିକୁ ବି ସେ ଜାଳି ଦେଇଛି। ତ ଅଞ୍ଚଳବାସୀ ବହୁତ ଏଥିପାଇଁ ଦୁଃଖିତ ଏବଂ ଆମ ଯେଉଁ ଥାନା ଅଧିକାରୀ ଅଛନ୍ତି, ତାଙ୍କ ଇନଷ୍ଟିଟ୍ୟୁସନରେ ଆମେ କେହି ଖୁସି ନୁହଁ। ସେଥିପାଇଁ ଆଜି ଆମେ ଏସ୍ପିଙ୍କୁ ଏକ ଦାବିପତ୍ର ଦେଇଛୁ ଯେ ଯେମିତି ହେଲେ 72 ଘଣ୍ଟା ଭିତରେ ଏହି ମାଆଙ୍କର ମନ୍ଦିର ଯିଏ ଚୋରି କରିଛି ତାକୁ ଧରିବା ପାଇଁ।
ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଉପରେ ମଧ୍ୟ ଆଙ୍ଗୁଠି ଉଠାଇଛେ। ଏ ମନ୍ଦିରରୁ ଚୋରି ହେଇଛି। ଆଉ ଜଣେ ଅଛନ୍ତି, ସାର୍, କ'ଣ କହିବେ ଆପଣ? କ'ଣ କହିବେ, କେମିତି ଚୋରି ହେଇଛି, ଚୋରକୁ କେତେ ଘଣ୍ଟା ଭିତରେ ଦାବି କରୁଛନ୍ତି ଗିରଫ କରିବା ପାଇଁ?
ଆମ ଇଷ୍ଟଦେବୀ, ଆମ ଅଞ୍ଚଳର ଇଷ୍ଟଦେବୀ ମା ଦ୍ୱାରସୀ ମନ୍ଦିରଙ୍କ ଯେଉଁ ଚୋରି ବାବଦରେ ଯେଉଁ ଘଟଣା ହେଇଛି, ଆମେ ମାର୍ଚେଣ୍ଟ ଆସୋସିଏସନ୍ ତରଫରୁ ଦୋକାନ ବଜାର ମାର୍କେଟ ବନ୍ଦ କରିଛୁ ଏବଂ ଆମେ ପୋଲିସକୁ, ଏସ୍ପିକୁ ମଧ୍ୟ ଦାବିପତ୍ର ଦେଇଛୁ। ସେ ଦାବିପତ୍ରରେ ଆମର ନିୟମ ଅଛି କି 72 ଘଣ୍ଟା ଭିତରେ ଆମେ ଦାବିପତ୍ରକୁ ସେ ପୋଲିସ ଇନକ୍ୱାରି କରିକରି ଚୋରକୁ ଧରିବା ପାଇଁ ଆମେ ଦାବିପତ୍ର ଦେଇଛୁ। ଯଦି 72 ଘଣ୍ଟା ଭିତରେ ଯଦି ସେ ଚୋରକୁ ଧରିପାରିବେ ନାହିଁ, ଅସଫଳ ରହିବେ, ତ ଆମେ ଗୋଟେ ଆନ୍ଦୋଳନ କରିବା ପାଇଁ ଆମେ ଇଚ୍ଛୁକ ଅଛୁ। ଆମର ଆସୋସିଏସନ୍ ପୁରା ମାର୍କେଟକୁ ବନ୍ଦ କରିକରି ଆମେ ଆନ୍ଦୋଳନରେ ଗ୍ରହଣ କରିବୁ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ମଧ୍ୟ କୁହାଯାଉଛି। ଯେ ପର୍ଯ୍ୟନ୍ତ ଚୋରକୁ ଧରା ନ ଯାଇଛି, ସେ ପର୍ଯ୍ୟନ୍ତ ଏଇଭଳି ଅସନ୍ତୋଷ ଜାରି ରହିବ। ଆଉ ଜଣେ ଅଛନ୍ତି, ଚୋରମାନେ ତ ବହୁତ ଚୋରି କରିଥିବା ଦେଖିଥିବେ, କିନ୍ତୁ ମାଆଙ୍କ ଦ୍ୱାରୁ ଚୋରି କରିବାଟା?
ବହୁତ ଦୁଃଖର କଥା। ଆଜି ମା ଦ୍ୱାସିନୀଙ୍କର ଯେତେ ଗହଣା ଥିଲା, ସୁନା ରୂପା ଥିଲା, ଚୋରି କରିଛନ୍ତି। ସେଥିପାଇଁ ବହୁତ ଦୁଃଖର କଥା। ଆମେ ସେଥିପାଇଁ ଆଜି ବହୁତ ବଡ଼ ରେଲିଟେ କରିଛୁ। ଏସ୍ପି ସାହେବକୁ ଆମେ ଆଜି ଦାବିପତ୍ର କରିଛୁ ଯେ 72 ଘଣ୍ଟା ଭିତରେ କିଛିଟା ହଉ ବୋଲିକିରି, ଚୋରକୁ ଧରାଯିବ ବୋଲି କରାଯାଇଛି। ଆର୍ ଚୋର ତ ଧରାଯାଉ ଯିବା, ଧରା ନେଇଗଲେ ଆମ ଯେଉଁ ଦ୍ୱାସିନୀ ମନ୍ଦିର ସେବକମାନେ ବି ଅଛନ୍ତି, ଯେଉଁ ପବ୍ଲିକ ବି ଅଛନ୍ତି, 72 ଘଣ୍ଟା ପରେ ଆମେ ରେଲି ଦଙ୍ଗା କରିବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେତେ ଶୀଘ୍ର ହେବ ଚୋରକୁ ଧରିବା ପାଇଁ ସେମାନେ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ଚୋର ଧରା ନ ପଡ଼ିଛି, ଅସନ୍ତୋଷ ଜାରି ରହିବ। ପରବର୍ତ୍ତୀ ସମୟରେ ସିନ୍ଧେକେଲାର ଯେଉଁ ଅଞ୍ଚଳବାସୀ ଅଛନ୍ତି ଏବଂ ସେବାୟକମାନେ ମଧ୍ୟ ଅଛନ୍ତି, ସେମାନେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ। ଜଣେ ବରିଷ୍ଠ ଲୋକ ଅଛନ୍ତି। ସାର୍, ଆପଣ ତ ଦୀର୍ଘ ଦିନରୁ ଅଛନ୍ତି, ମାଆଙ୍କ ସେବା କରିଛନ୍ତି, କ'ଣ କହିବେ?
କାଣା କହେମି ଆଜ୍ଞା, ବହୁତ ଦୁଃଖର କଥା। ଆମର ଦ୍ୱାସନୀ ମନ୍ଦିର ଚୋରି ହେଇଗଲା। ଏଇଟା କେବେ ନାଇଁ ହେଇଛି, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ହେଇଛେ। ଆର୍ ଆମେ ଆଜି ଯାଇଥିଲୁ ପୋଲିସ ଷ୍ଟେସନକେ, ଏସ୍ପିଙ୍କୁ ସିନ୍ଧେକେଲା ପୋଲିସ ଜରିଆରେ ଦିଆହେଇছে ଦାବିପତ୍ର ଯେ ଚୋରକେ ଅତି ଶୀଘ୍ର ଧରାଯିବ, ଆର୍ ପୁଲିସ ଚାହିଁଲେ ଇମିଡ଼ିଏଟ୍ ଧରିପାରବା, ଯାହା ଆମର ଆଶା। ଆରୁ ପେଟ୍ରୋଲିଂ ଟିକେ ପୋଲିସ ଯଦି ଭଲ କରି କଲେ ଏଇ ପ୍ରକାର ଅବ୍ୟବସ୍ଥା ନାଇଁ ହେତା ବୋଲିକରି ମୁଇଁ ଭାବୁଛେଁ। ଆଉ କାଣା ପଚରାବେ?
ନିଶ୍ଚିତ ଭାବରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ଲାଗି ମଧ୍ୟ ଦାବି କରିଛନ୍ତି ଏବଂ ଚୋରକୁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଧରି ତାଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସିନ୍ଧେକେଲାରୁ ସୁରଦାସ ବାଗ, ନ୍ୟୁଜ୍।